ଇମ୍ପସିବଲ। ଆଜି ଯାଏ ବର୍ଷା ଇଣ୍ଡଷ୍ଟ୍ରିର ପ୍ରଡକ୍ଟ କେବେ ବି ରିଜେକ୍ଟ ହେଇନି। ଆଜି ଏ ଘଟଣା ଘଟିଲା କେମିତି?
ସେଇ କଥା ତ ମୁଁ ବି ବୁଝିପାରୁନି ମ୍ୟାଡ଼ାମ। ସେ କମ୍ପାନୀ ବାଲା କହୁଛନ୍ତି ଯେ ଆମ ମାଲ ଇନଫିରିୟର କ୍ୱାଲିଟିର।
What nonsense! ମୋ ଇଣ୍ଡଷ୍ଟ୍ରି ନମ୍ବର 1 ଇଣ୍ଡଷ୍ଟ୍ରି, ଆଉ ତା ପ୍ରଡକ୍ଟ ବି ନମ୍ବର 1। ସେଇଟାକୁ ଇନଫିରିୟର କହି ରିଜେକ୍ଟ କଲେ କେମିତି? ତମେ ନିଜେ ସବୁ ମାଲ ଟେଷ୍ଟିଂ କରିଥିଲ ନା?
ହଁ ମ୍ୟାଡ଼ାମ, ମୁଁ ନିଜେ କେମିକାଲ ଡିପାର୍ଟମେଣ୍ଟ ଯାଇ ଓକେ ରିପୋର୍ଟ ଆଣିଥିଲି। ସେମାନେ ଆମର ମାଲ ଚେକ୍ କରି କ୍ୱାଲିଟି ଟେଷ୍ଟ କରି ଆମକୁ ସାର୍ଟିଫିକେଟ୍ ଦେଇଥିଲେ। କିନ୍ତୁ ଫାଲକନ ଇଞ୍ଜିନିୟରିଂ ବାଲା କହୁଛନ୍ତି ଯେ ଆମ ମାଲ ବହୁତ ବାଜେ ଆଉ ନିହାତି ଇନଫିରିୟର କ୍ୱାଲିଟିର। ସେମାନେ ଡ୍ୟାମେଜ ଚାର୍ଜ କରି ଆମ ନାଁରେ କେସ୍ ବି କରିଛନ୍ତି।
ସେଥିପାଇଁ ଦାୟୀ କିଏ?
Madam, quality control supervisor.
You rascal! Bikram, ଆଜିଠୁ ଏ ଲୋକର ମୁହଁ ମୁଁ ଏଠି ଦେଖିବାକୁ ଚାହୁଁନି।
ମ୍ୟାଡାମ, ସୁପରଭାଇଜରକୁ ଚାକିରିରୁ ବାହାର କରିଦେଲେ ଆପଣଙ୍କ ସମସ୍ୟାର ସମାଧାନ ହେବନି। ଆଉ ଜଣେ ନୂଆ ସୁପରଭାଇଜର ଆସିଲେ କି ପୁରା ଷ୍ଟାଫକୁ ବଦଳେଇ ଦେଲେ ବି ଆପଣଙ୍କ ସମସ୍ୟାର ଶେଷ ହେବନି। ଆପଣଙ୍କର ମାଲ ଇନଫିରିୟର କ୍ୱାଲିଟିର ବୋଲି ଏମିତି ରିପୋର୍ଟ ଆସୁଥିବ ଆଉ ପ୍ରଡକ୍ଟ ଏମିତି ରିଜେକ୍ଟ ହେଉଥିବ।
What do you mean?
ସମସ୍ୟା ପ୍ରଡକ୍ଟର ନୁହେଁ କି ଏ ଶ୍ରମିକମାନଙ୍କର ଭୁଲ ନୁହେଁ। ସମସ୍ୟା ଆପଣଙ୍କ ନିଜ ଲୋକମାନଙ୍କ ଦ୍ୱାରା ସୃଷ୍ଟି ହେଇଛି।
କଣ ତମେ କହିବାକୁ ଚାହୁଁଛ?
ବିକ୍ରମ ବାବୁ, ମାଲ କ'ଣ ସିଧା ଏଠୁ ଗ୍ରାହକମାନଙ୍କ ପାଖକୁ ଯାଉଛି?
Yes, of course.
ଚିନ୍ତା କରି କୁହନ୍ତୁ, ମାଲ ସିଧା ଗ୍ରାହକମାନଙ୍କ ପାଖକୁ ଯାଉଛି ନା ଅନ୍ୟ କୋଉଠି?
ମତେ ଏମିତି ପଚାରିବାର ମାନେ?
ମାନେଟା ହେଉଛି ମାଲ ସିଧା ଗ୍ରାହକମାନଙ୍କ ପାଖକୁ ନ ଯାଇ ଅନ୍ୟ କୋଉଠି ଖଲାସ ହେଉଛି, ଆଉ ସେଠୁ ଦୁଇ ନମ୍ବରୀ ମାଲ ଲୋଡ ହେଇ ବଜାରକୁ ଛଡ଼ା ହେଉଛି।
କଣ ବାଜେ କଥା ବକୁଛ?
ବାଜେ କଥା ନୁହେଁ ବିକ୍ରମ ବାବୁ, ଏଇଟା ହିଁ ସତ। ଆଉ ଏସବୁ ତମରି ମାର୍ଫତରେ ହେଉଛି।
ମତେ ଦୋଷ ଦେବାକୁ ତମର ସାହସ ହେଲା କେମିତି? କଣ ପ୍ରମାଣ ଅଛି ତମ ପାଖରେ?
ପ୍ରଜା।
ରାଜୁ, ଏଇ ହଉଛନ୍ତି ସେ ଡ୍ରାଇଭର।
ମ୍ୟାଡାମ, ଏଇ ହେଉଛନ୍ତି ଆମର ଟ୍ରକ୍ ଡ୍ରାଇଭର, ଯେଉଁମାନେ ବିକ୍ରମ ବାବୁଙ୍କ ଆଦେଶରେ ପାହାଡ଼ ପାଖରେ ଥିବା ଗୋଟେ ଗୋଦାମରେ ଆମର ମାଲ ସବୁ ଖଲାସ କରି ସେଠି ନକଲି ମାଲ ଲୋଡ କରି ଫାଲକନ ଇଣ୍ଡଷ୍ଟ୍ରିକୁ ପଠାଉଛନ୍ତି।
ମିଛ, ମିଛ, ଏସବୁ ମିଛ କଥା ମ୍ୟାଡ଼ାମ। ରାଜୁ ମିଛ କହୁଛି। ରାଜୁ ଡ୍ରାଇଭରଙ୍କୁ ଶିଖେଇ ମତେ ଫସେଇ ଦେବାକୁ ବସିଛି।
କଣ କହିଲୁ? ମୁଁ ତତେ ଫସଉଛି?
ହଁ।
ନା ତୁ ଏ ଇଣ୍ଡଷ୍ଟ୍ରିକୁ ବୁଡେଇବାକୁ ବସୁଛୁ, ଏ ୱାର୍କର ମାନଙ୍କୁ ବଦନାମ କରିବାକୁ ବସୁଛୁ?
ନାଇଁ ନାଇଁ ମ୍ୟାଡ଼ାମ।
କହ, ଏ ମାଲ ସବୁ କୋଉଠିକି ଯାଉଛି? କହ, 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 ସେ ମାଲ ସବୁ କୋଉଠିକି ଯାଉଛି କହ।
ଧୀରେନଙ୍କ ଗୋଡାଉନକୁ।
ତାପରେ
ତାପରେ ନକଲି ମାଲ ଉପରେ ବର୍ଷା ଇଣ୍ଡଷ୍ଟ୍ରି ଲେବୁଲ ଲଗାଇ ମାର୍କେଟକୁ ଛଡ଼ା ହଉଛି।
ଆଉ ଅସଲି ମାଲ ଉପରେ ଧୀରେନ ବାବୁଙ୍କ କମ୍ପାନୀର ଲେବୁଲ ଲଗେଇ ମାର୍କେଟକୁ ଛଡ଼ା ହଉଛି। କିନ୍ତୁ ଏମିତି କାହିଁକି ହଉଛି?
କାହିଁକି ନା ଏମିତି ହେଲେ ବର୍ଷା ଇଣ୍ଡଷ୍ଟ୍ରିଜ ବଦନାମ ହେଇଯିବ ଆଉ ଧୀରେନ ବାବୁ କମ୍ପାନୀ ନମ୍ବର 1 ହେଇଯିବ।
You dirty rascal! ଯଦି ତୋର ସତ୍ସାହସ ଅଛି ତ ବିଜନେସରେ ମୋ ସାଙ୍ଗରେ ମୁକାବିଲା କରି ଦେଖା। ବିକ୍ରମକୁ ହାତ ବାରିଶ କରି ତୁ ଯୋଉ ପଛରୁ ଛୁରୀ ମାରିବାକୁ ଆସିଛୁ, ସେଟା ମାଇଚିଆ ମାନଙ୍କ କାମ। କିନ୍ତୁ ମନେ ରଖ, ମୁଁ ତତେ କେବେ ବି ଛାଡ଼ିବିନି।
କଣ କହିଲ ମ୍ୟାଡାମ? ଆମେ ମାଇଚିଆ? ଆମେ କେମିତିଆ ମରଦ ଆଜି ତମକୁ ଦେଖେଇଦବୁ।
You scoundrel!
Mrs ବର୍ଷା ଦାସ, ଥାପ୍ପଡ଼ ମାରି ମାରି ଅଭ୍ୟାସ ହେଇଯାଇଛି ନା? ମୁଁ ତୋର ଥାପ୍ପଡ଼ ମାରିବା ଅଭ୍ୟାସଟାକୁ ସବୁଦିନ ପାଇଁ ଛଡ଼େଇ ଦେବି।
You! ଛାଡ଼, ଛାଡ଼ିଦେ ମତେ। No! No!
Hello number 1, ହୁଁ।
ଏ ଅଟୋ।
Thank you.
ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ତମ ଜାଗାରେ ଯଦି ତମ ଘର ଚାକରାଣୀ ବି ହେଇଥାନ୍ତା, ତାହେଲେ ବି ମୁଁ ଏଇଆ କରିଥାନ୍ତି।